Hello friends, welcome back to our channel. ତ ଆଜି ତ ଦେଖୁଥିଲେ ପୁରା ସିରିଜରେ ମୋ ସାନ ଭାଇଟା ସହିତ ବୁଲୁଛି। ତ ଏତେ ଦେଖିଲେ ଶିବ ମନ୍ଦିର ସବୁ, ଏବେ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିଦେବା। ସବୁବେଳେ ତ ଖାଲି ଶିବଙ୍କୁ ଦେଖିଲେ ହେବନି, ଚାଲନ୍ତୁ ଏବେ ଗୋଟେ ମାଆଙ୍କ ମନ୍ଦିର ନେଇକି ଯାଉଛି। ଇଏ ହେଉଛି ମା କାଳୀ। ତ ସେଇ ବିଷୟରେ ଯାଇକି ସେଇଠି କହିଦେବି ସେଇଟା କ'ଣ। ଇଏ ହେଉଛି ଜଟଣୀର ନିରଞ୍ଜନପୁର। ତ ସେଇ ସୋମନାଥ ଯେଉଁ ମନ୍ଦିର ଯାଇଥିଲୁ, ସୋମନାଥ ମନ୍ଦିରର ଆଶେପାଶରେ ଏଇ ମନ୍ଦିର। ତ ଯଦି ଯା ଆସୁଛନ୍ତି ଏସବୁ କଭର୍ କରିକି ଯିବେ ତ ଆପଣ ହେବେ। ତ ମୋ ଭିଡ଼ିଓ ଦେଖିଲେ ଆପଣ ସିରିଜରେ ସବୁ ଜାଗା ହିଁ ଦେଖିଦେବେ। ତ it will help you to like one kind of customized travel. ତ ଚାଲନ୍ତୁ ମୁଁ ସେଇଠିକି ଯାଉଛି ଆଉ ଦେଖେଇଦେବି। ତ ଏଇଠି ମୁଁ ଅଲରେଡ଼ି ତା ଗେଟ୍ ଦେଖାଗଲାଣି ବୋଧେ, ଆପଣ ଦେଖିପାରୁଥିବେ ସେ ଗେଟ୍। ତ ଚାଲନ୍ତୁ ସେଇ ଭିତରୁ ଯିବା। ଏଇ ଗେଟ୍ଠୁ ମନ୍ଦିର ହେଉଛି ଆରାଉଣ୍ଡ 2 to 3 kilometre. ତ ସେଠିକି ଗଲା ପରେ ତାର ଲୋକେସନ୍ ଡିଟେଲ୍ସ ମୁଁ କହିଦେବି। ଆଉ ଚାଲନ୍ତୁ ଏବେ ଯିବା। ଜଟଣୀ ପଟ ସାଇଡ଼ରୁ ଯଦି ଆସିବେ ଆପଣଙ୍କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ, ଆଉ ପିପିଲି ପଟୁ ଆସିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ। ଦେଖନ୍ତୁ କି ଶୋଭନୀୟ କଳାକୃତି, ମା ଲୋ ମା କାଳୀ। ଦେଖନ୍ତୁ ଇଏ କାଳୀ ମନ୍ଦିର। ମୁଁ ଯେତିକି ଶୁଣିଛି ଇଏ ବହୁତ ପୁରାତନ ଆଉ ପ୍ରଖ୍ୟାତ ଦେବୀ। ତ ଏଇଠି ସେଇ ଯେମିତି କାଳୀ ମାଆଙ୍କର ଯେତେବେଳେ ପୂଜା ହୁଏ, ତ ଇଏ ତ ଦେଖିପାରୁଥିବେ ଫଳକ ବି ଅଛି। ଏଇ ଫଳକରେ ଆପଣ ଏଇପଟେ ହିଁ ଆପଣ ଯାଇପାରିବେ, ନହେଲେ ଆଗରେ ବି ମଧ୍ୟ ଅଛି। ତ ଦେଖିବେ ଯେଉଁପଟେ ଯାଇପାରିବେ ମା ଦକ୍ଷିଣକାଳୀ ପୀଠକୁ ରାସ୍ତା। ତ ଆପଣ ତ ଦେଖୁଥିବେ ହରାଭରା ଗ୍ରିନେରୀ। ତ ଦେଖନ୍ତୁ ଏ ପାଣିଟା ଗୋଟେ କେତେ ସୁନ୍ଦର ଦେଖାଯାଉଛି। ତ ଆକାଶ ନିର୍ମଳ କଲର ହେଇଛି ଦେଖନ୍ତୁ। ତ ଆପଣ ଦେଖନ୍ତୁ କେତେ ନିର୍ମଳ। ଆମେ ଏବେ ଦେଖିପାରୁଥିବେ ସେଇ ଯେଉଁ ଦେଖାଯାଉଛି ପାହାଡ଼, ସେଇଠିକି ଆମେ ଯିବା। ତ ଆପଣ ଦେଖୁଥିବେ ଚାରିପଟ ସାଇଡ଼୍ ଗ୍ରିନେରୀ। ଆଉ ଦେଖାଯାଉ ସେଠି ଗଲା ପରେ କ'ଣ କହିବି ମାଆଙ୍କର କ'ଣ ମହିମା। ଆଉ ଯଦି ସେଇ ଜାଗାର ଭାଇନା ଫାଇନା ଥିବେ, ମାଆଙ୍କର ହିଷ୍ଟ୍ରି ତାର ଡିଟେଲ୍ସ ସବୁ କହିବି। ଆଉ ଆସିବେ ଏମିତି ଇଏ ଆପଣ ଆସନ୍ତୁ, ଭିଡ଼ିଓ କରନ୍ତୁ। ଆଉ ଆପଣଙ୍କୁ ସବୁଥିରେ କହିବି କ'ଣ କି ଲାଇକ୍ ସେୟାର ସବସ୍କ୍ରାଇବ୍। ଆପଣ ମୋ ଫ୍ୟାମିଲି ମେମ୍ବର ହେଇଗଲେଣି, ଆପଣ ଯାହା କରିଦେବେ ଆଉ ଭାଇ ଭାଇ ବୋଲି ଭାବିକି ଇଏ କରିବେ। ଏଇଠୁ ଆମେ ସିଧା ଯିବା। ଏପଟେ ଦେଖୁଥିବେ ଆଉ ଗୋଟେ ରାସ୍ତା ଏପଟେ ଅଛି, ଏପଟେ ଯିବେନି, ପୁରା ସିଧା ହିଁ ଯିବେ। ତ ଆସିଲା ବେଳେ ଏଇ ପୋଖରୀ ଗୋଟେ ଅଛି ଦେଖନ୍ତୁ, ଏଇଠି ଆପଣ ଜମ୍ପ କରିବେ, ତଳେ ଯଦି କଣ୍ଟା ଫଣ୍ଟା ଥିବ ଗୋଡ଼ରେ ଯଦି ପିଚାରେ ଗଳିବ ଆଉ କ'ଣ ଅଛି। ହଉ ଚାଲ। ଦେଖନ୍ତୁ ଏ କାଳିଆ ବଳିଆ ଶୁଳିଆ ଆସୁଛନ୍ତି।
ଶୁଣି ହେଇଥାନ୍ତା।
ହଉ ଗୋଟେ ମଜା କରିବା ଆଉ କେତେ ବୋର୍ ହବା।
ଭାବୁଥିବ ଇଏ ମୋର କୋଉ ଭଉଣୀ ପୁଅ।
ଦେଖନ୍ତୁ ଏଠି ପହଞ୍ଚିଗଲେ, ଇଏ ହେଉଛନ୍ତି ସେ ମା କାଳୀଙ୍କ ମନ୍ଦିର। ତ ଚାଲନ୍ତୁ ଏଇଠି ଗାଡ଼ି ଫାଡ଼ି ପାର୍କିଂ କରିଦେବେ, ଭିତରକୁ ଯିବି ମୁଁ ଦେଖେଇବି। ହଉ ମାଆଙ୍କ ଗେଟ୍ ତ ଦେଖୁଥିବେ କେତେ ସୁନ୍ଦର ହେଇଅଛନ୍ତି ମା ଲୋ। ଚାଲନ୍ତୁ ଆମେ ଯିବା। ମା ମଙ୍ଗଳ ମା ଦକ୍ଷିଣକାଳୀ ମା। ତ ଏଠି ମାଆଙ୍କ ମନ୍ଦିର ବି ବନ୍ଦ ଅଛନ୍ତି। ଆ ହା ହା, ଦେଖନ୍ତୁ କେତେ କଳାକୃତିରେ ପ୍ରଭୁ।
Swear I won't forget this, why do I regret this? In my mind reckless, thoughts are feeling endless. Sitting up I'm breathless, anxiety's infectious. I feel so defenseless, betrayed and embarrassed. I hate being open, I hate being broken. I feel like an ocean, filled up with emotion. Anger ain't a potion, rub it on like lotion. I can feel it soaking, reopen, the scars have awoken. I can't move on till I let go. I feel so lost, never at home.
ଚାଲନ୍ତୁ ଆମେ ମାଆଙ୍କର ଦର୍ଶନ କରିକି ଆସିବା। ଚାଲନ୍ତୁ ମା ଲୋ, ହେ ମା, ମା ଲୋ ପ୍ରଭୁ। ଚାଲନ୍ତୁ ମାଆଙ୍କର ଦର୍ଶନ କରିବା। ତ ମା ଲୋ ଦେଖନ୍ତୁ, ଇଏ ହେଉଛନ୍ତି ପ୍ରଖ୍ୟାତ ମା। ଆଉ ମା ତ ଆଉ ମାଆଙ୍କୁ କ'ଣ କହିବି। ତ ଭାଇନା ନମସ୍କାର। ନମସ୍କାର। ତ ଭାଇନା ମାଆଙ୍କ ବିଷୟରେ ଟିକେ କହିବେ, ମାଆଙ୍କର କେବେଠୁ ଆବିର୍ଭାବ ଆଉ କ'ଣ କ'ଣ ପର୍ବପର୍ବାଣୀ କ'ଣ କେମିତି ହେଉଛି?
ଜଗଜ୍ଜନନୀ କରୁଣାମୟୀ କୃପାମୟୀ ଭଗବତୀ ମା ଦକ୍ଷିଣକାଳୀ। ମୁଁ
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଥରେ ଟିକେ କହିବେ।
ଆଜ୍ଞା, ମୋ ନାଁ ହେଉଛି ଗତିକୃଷ୍ଣ ମିଶ୍ର। ମୋ ବାପା ହେଉଛନ୍ତି କୁଳମଣି ମିଶ୍ର, ତାଙ୍କ ବାପା ହେଉଛନ୍ତି ଗୋପାଳ ଚନ୍ଦ୍ର ମିଶ୍ର। ମୋ ବାପାଙ୍କର ବଡ଼ ବାପା ଅଛନ୍ତି ଯିଏ ଜେଜେ, ବଡ଼ ଜେଜେ, ସେ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ମିଶ୍ର, ଯିଏକି ହୀରାକୁଦ ବନ୍ଧ ପ୍ରତିଷ୍ଠା କରିଥିଲେ।
ଓ,
ତାଙ୍କ ନାତି ମୁଁ।
ଆପଣଙ୍କ ଗାଁ ଏଇ ଗାଁ?
ଆଜ୍ଞା, ନିଜ ଗାଁ ଏଇଟା, କିନ୍ତୁ ଆମ ଗାଁ ଏଇଟା ନୁହଁ, ଆମର ବୀରଗୋବିନ୍ଦପୁର ଶାସନ ଆମ ଗାଁ।
ହଁ ହଁ
କିନ୍ତୁ ପୂର୍ବପୁରୁଷ 7 ପୁରୁଷ 8 ପୁରୁଷ ହେବ ଆସିକି ଅଛନ୍ତି। ରାଜା ରଥିପୁରୀ ଯେତେବେଳେ ରାଜା ଥିଲେ, ସେ ଆଣିକି ରଖିଛନ୍ତି। ଆମେ ବି ଜାଣିନୁ, ଆମ ଘର ଦ୍ୱାର ସେଠି ଅଛି ବୋଲି ଜାଣିନୁ, କିନ୍ତୁ ଆମର ରେକର୍ଡ଼ ଅଛି ବୋଲି ଆମେ ଜାଣିଛୁ ଯେ ବୀରଗୋବିନ୍ଦପୁର ଆମ ଘର ବୋଲି।
ହଁ ହଁ। ଓକେ ଓକେ ଓକେ। ନା, ହଉ ଆଜ୍ଞା, ମାଆଙ୍କ ବିଷୟରେ ଟିକେ କହିବେ, ତାପରେ ମାଆଙ୍କ ଇଏରେ ମୁଁ ପ୍ରସ୍ଥାନ କରିବି।
ଓଁ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତಂ ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଆଦ୍ୟାଶକ୍ତି ଜଗଜ୍ଜନନୀ କରୁଣାମୟୀ କୃପାମୟୀ ମା ଭଗବତୀ ଦକ୍ଷିଣକାଳୀ, ଇଏ ହେଉଛନ୍ତି ମା ସ୍ୱୟଂ ପ୍ରତ୍ୟକ୍ଷ ଠାକୁରାଣୀ। ଯିଏ କୁହାଯାଏ ଯେ ମାଆଙ୍କୁ ଯଦି କିଏ ଭକ୍ତିରେ ଡାକିଦିଏ, ଯେକୌଣସି ଜାଗାରେ ଯେକୌଣସି ପରିସ୍ଥିତିରେ ମା ଡାକିଲେ ଓ କରନ୍ତି, ଏଭଳିଆ ଡାକ ଅଛି। ମାଆଙ୍କର ଦୀର୍ଘ 400 ବର୍ଷ ପୂର୍ବେ ମାଆଙ୍କର ଆବିର୍ଭାବ ହେଇଛି। ମା ଥିଲେ ଆମର ଗାଁ ଭିତରେ ଥିଲେ, ଗାଁର ଗୋଟେ ଗାଦି ଅଛି। ଏଠି ଆସିକି ଆମର ରହିବା ବସବାସ କରିବା 200 ବର୍ଷ ହେବ।
ଆଜ୍ଞା
ଆଉ ମାଆଙ୍କର ପ୍ରତ୍ୟକ୍ଷ ଇଏ ହେଉଛି ଆମର ଝାମୁଚଲା, ପଣା ସଂକ୍ରାନ୍ତି ଝାମୁଚଲା ହୁଏ। ଆଉ ଫାଲ୍ଗୁନ ମାସ ଅମାବାସ୍ୟା ଦ୍ୱିତୀୟା ତିଥିରେ ଯଜ୍ଞ ହୁଏ। ପାଖାପାଖି 40-50 ହଜାର ଲୋକ ଭକ୍ତଙ୍କ ସମାଗମ ହୁଏ।
ଆଜ୍ଞା
ତାଙ୍କ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଥାଏ। ଆଉ ଗୋଟେ ହେଉଛି ମାଆଙ୍କର ଚୈତ୍ର ମଙ୍ଗଳବାର। ଚୈତ୍ର ମଙ୍ଗଳବାର ହେଉଛି ଶେଷ ମଙ୍ଗଳବାର, ଗୋଟେ ହାଣ୍ଡି ଭଙ୍ଗା ଜାତକ ଥାଏ।
ଆଜ୍ଞା, ସେଇଟା କ'ଣ?
ହାଣ୍ଡି ଭଙ୍ଗା ଜାତ ମାନେ ପ୍ରତ୍ୟେକ ବ୍ୟକ୍ତି ଆସିବେ, ଭକ୍ତମାନେ ଆସିବେ, ସେ ତାଙ୍କ ନିଜେ ରୋଷେଇ କରିବେ। ଗୋଟେ ମାଟି ହାଣ୍ଡିରେ ରୋଷେଇ କରିକି ସେଇଥିରେ ଭୋଗ ହେବ, ମାଆଙ୍କୁ ଭୋଗ ହେବ।
ବଳି
ଅବଶିଷ୍ଟାଂଶ ଭୋଗ କିଛିଟା ବାହାରେ ଆମର ଅଭ୍ୟାଗତ ଦିଆହେବ।
ଆଜ୍ଞା ଆଜ୍ଞା
ସେଇଟା ପ୍ରସିଦ୍ଧ। ପାଖାପାଖି 200-300 ହାଣ୍ଡି ଭଙ୍ଗା ହେବ।
କୁକୁଡ଼ା ଶୁଖୁଆ ବାହାରେ ପଣା ଦିଆ
ଆଜ୍ଞା।
କାଳସୀ ଚାରି କାଳସୀ ଲାଗିବେ।
ତାପରେ
ଓକେ, କାଳସୀ କ'ଣ ଆପଣଙ୍କୁ ଲାଗନ୍ତି?
ନାଇଁ, କାଳସୀ ଅଛନ୍ତି, ଅଲଗା ଅଛନ୍ତି, ତାଙ୍କୁ ଲାଗନ୍ତି।
ମା।
ସେଇ ଦିନଟା ଲାଗନ୍ତି, ପଣା ସଂକ୍ରାନ୍ତି ଦିନ ଲାଗନ୍ତି।
ହଁ ହଁ। ଓକେ।
ତାପରେ ମାଆଙ୍କର ଆଉ ଗୋଟେ ଅଛି ଯାତ୍ରା, ପାଲା।
ଆଜ୍ଞା
ପାଲା ମଧ୍ୟ ସେଇ 400 ବର୍ଷ ପୂର୍ବେ ପାଲା ହେଇଛି।
ଆଜ୍ଞା
ଯେତେବେଳେ ଆମର ଦିହୁଡ଼ି ଲାଗି, ଯେଉଁଟା ଆମେ କହନ୍ତି ଦିହୁଡ଼ି ଲଗେଇ ପାଲା କରିଥିଲେ, ଲଣ୍ଠନ ଲଗେଇକି ସେଇଥିରେ ପାଲା ହେଉଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ପାଲା ଏବେ ବି ହେଉଛି। ଅକ୍ଷୟ ତୃତୀୟା ଦିନ ଆରମ୍ଭ ହୁଏ, ଦୀର୍ଘ 12 ଦିନ ବ୍ୟାପୀ ପାଲା ହୁଏ, ବାଦି ପାଲା ହୁଏ। ସୁନାମଧନ୍ୟ କଣ୍ଠଶିଳ୍ପୀ ସବୁ ଆସନ୍ତି, ବଡ଼ ବଡ଼ ଗାୟକ ସବୁ ଆସନ୍ତି। ଏମିତି କୌଣସି ଗାୟକ ନାହାନ୍ତି ବଡ଼ ଗାୟକ ଯିଏ ନିରଞ୍ଜନପୁର ପାଲା ପେଣ୍ଡାଲରେ ଠିଆ ହେଇନାହାନ୍ତି।
ଓହୋ, ହଁ
ଆଉ ଛୋଟକାଟିଆ ପାଲାବାଲି ମଧ୍ୟ ଠିଆ ହେଇପାରିବେ ନାହିଁ। ବହୁତ ବଡ଼ ପାଲା ହୁଏ, ବହୁତ ଭକ୍ତ ଆସନ୍ତି।
ହଁ ହଁ।
ଏଇଟା ହେଉଛି 12 ଦିନ।
ଅକ୍ଷୟ ତୃତୀୟାରୁ 12 ଦିନ ଲାଗ।
ମାସେ ହୋଇ ଏବେ 12 ଦିନ।
ହଁ ହଁ।
12 ଦିନ ଏବେ ହେଉଛି। ଆଗରୁ ହେଉଥିଲା ମାସେ, 21 ଦିନ, ମାସେ ଏମିତି ହୁଏ, କିନ୍ତୁ ବର୍ତ୍ତମାନ 12 ଦିନ ହେଉଛି।
ଓକେ। ହଉ, ଓକେ।
ଆଉ 12 ଦିନ ପରେ ଯେଉଁ ଭକ୍ତମାନେ ଯିଏ ଦାନ କରନ୍ତି, ଯାହା 5 ଟଙ୍କା 10 ଟଙ୍କା ଯାହା ବି ଦିଅନ୍ତି, ତାଙ୍କ ପାଇଁ ଗୋଟେ ପ୍ରସାଦ ବ୍ୟବସ୍ଥା ହେଇଥାଏ, ଲଡ଼ୁ, ପାଲା ଲଡ଼ୁ ମଧ୍ୟ ସେମାନଙ୍କୁ ବଣ୍ଟନ କରାଯାଏ।
ଆଜ୍ଞା ଆଜ୍ଞା।
ଏଇଟା ହେଉଛି ମାଆଙ୍କର ଇଏ। ଆଉ ମାଆଙ୍କର ମୁଖ୍ୟ ଗୋଟେ ଭୋଗ ହେଉଛି ଶୁଖୁଆ ଭୋଗ।
ଓକେ। ମାଆଙ୍କର ଶୁଖୁଆ ଭୋଗ ହୁଏ?
ଶୁଖୁଆ, ଖଅଙ୍ଗା ଶୁଖୁଆ,
ଖଙ୍ଗା
ଓହୋ, କୋଉ ଶୁଖୁଆ?
ଖଅଙ୍ଗା ଶୁଖୁଆ,
ଓ ହଁ।
ଖଙ୍ଗା ଇଲିଶି।
ଖଙ୍ଗା ଇଲିଶି।
ଖଅଙ୍ଗା ଶୁଖୁଆ ହେଉଛି ମାଆଙ୍କର ଗୋଟେ ଇଏ ଭୋଗ। ସେଥିରେ ମାଆର ବହୁତ ଲୋଭ।
ଆଜ୍ଞା।
ସେ ଭୋଗ ଯିଏ ଯାହା ମାନସିକ କରିବ, ସେ ଭୋଗ ଯଦି କରିବ ତାହେଲେ ତାର କାମ ନିଶ୍ଚୟ ହେବ।
ସେଇ ଶୁଖୁଆ ଭୋଗଟା କେବେ ହୁଏ?
ସେମିତି କିଛି ନାହିଁ, ଭକ୍ତମାନଙ୍କର ଯେତେବେଳେ ଇଚ୍ଛା ହେଲା, ତାଙ୍କର ଇଏ ହେଲା, ମା
ମାନସିକ ହେଲେ
ହଁ ହଁ, ଆମ ମନ୍ଦିର ତରଫରୁ ସେମିତି କେବେ ହୁଏନି?
ମାନସିକ ପୂରଣ। ନାଇଁ, ମନ୍ଦିର ତରଫରୁ ନୁହଁ, ସେଟା ଭକ୍ତଙ୍କର ଯେତେବେଳେ ମାନସିକ ପୂରଣ ହେବ ସେଇମାନେ ଆଣନ୍ତି।
ମନ୍ଦିର ତରଫରୁ କେବଳ ଖେଚୁଡ଼ି ଭୋଗ।
ଓହୋ ହଁ। ଓହୋ, ଆମିଷ ଭୋଗ ହୁଏନି?
ନା।
ଆମିଷ ଯାହା ରୋଷେଇ ହେଲା ସେ
ଆଉ ଆମିଷ ଭୋଗ, ପ୍ରତ୍ୟେକ ଆମିଷ ଭୋଗ ହେବ,
କୁକୁଡ଼ା ଛେଳି ମଧ୍ୟ ଦିଅନ୍ତି।
ବଳି ହୁଏ।
ସିଏ ଦିଆହେବ। ତାପରେ ମାନସିକ ରଖି ଛେଳି ମଧ୍ୟ ରଖୁଛନ୍ତି, ଛେଳି ମାନସିକ କରିକି ଆଣି ଦେଉଛନ୍ତି, ସେଇଟା ଛାଡ଼ି ଦେଇକି ଯାଉଛନ୍ତି।
ଆଜ୍ଞା।
କୁକୁଡ଼ା ମାନସିକ ରଖୁଛନ୍ତି, ତାକୁ ମଧ୍ୟ ଆଣିକି ଛାଡ଼ି ଦେଉଛନ୍ତି, ସେଇଟା ବଣ୍ଡରେ ରୁହେ।
ହଁ।
ଏସବୁ ବ୍ୟବସ୍ଥା ମଧ୍ୟ ମାଆଙ୍କର ଅଛି।
ଆଜ୍ଞା।
ଆଉ ମାଆଙ୍କର ଭୋଗ ହେଉଛି, ପ୍ରକୃତ ଇଏ ଭୋଗ ହେଉଛି ଶୁଖୁଆ ଭୋଗ।
ହଁ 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 ହଁ।
ସେଇଟା ଡାକ ହାକ ଯଦି କ'ଣଟା କାହାର ମାନସିକ ଥିବ, ଯଦି ଅସୁବିଧାରେ କିଏ ପଡ଼ିଥିବ, ମା ମୋତେ ରକ୍ଷା କରେ, ମୁଁ ଶୁଖୁଆ ଟିକେ ଦେବି, ସେ ନିଶ୍ଚୟ ରଖିବେ।
ଓହୋ, ହଁ ହଁ।
ଆପଣ ମଧ୍ୟ ଗୋଟେ ମାନସିକ କରିକି ଯାଆନ୍ତୁ ଯେ ଗୋଟେ କେଉଁ କାମ ହେଉନି, ସେ ସେଇଟା ମଧ୍ୟ ମା ଶୁଣିବ।
ତ ଶୁଖୁଆ ତ ଭଲରେ ଯେଉଁ ଦୋକାନରେ ବିକା ହେଉଛି ସେଇଟା ଭଲରେ ଥିବ ନଥିବ, ଛୁଆଁ ଅଛୁଆଁ ଥିବ।
ନା, ସେ ଶୁଖୁଆ ଆସିବ, ସେଇଟା ଆସିକି ଏଠି କଟା ହେବ, ସେଠି ଧୁଆ ହେବ, ପରିଷ୍କାର ଧୁଆ ହେବ।
ବଡ଼
ତାହେଲେ ଆପଣଙ୍କୁ ଦେଲେ ଆପଣ ଶୁଖୁଆ ଆଣିଦେବେ ନା ଭକ୍ତ ଆଣନ୍ତି?
ହଁ, ତେଲ ହଳଦୀ। ଭକ୍ତ ଆଣିକି ଆସିବେ,
ଭକ୍ତ ଆଣନ୍ତି, ସିଆଡ଼ୁ ଆଣିବେ।
ହଁ ହଁ ହଁ
ଭକ୍ତ ଆଣିକି ଆସିବେ। ଆଉ ମାଆଙ୍କର ଏଇଟା ହେଉଛି ମୁଖ୍ୟ ଇଏ।
ହଁ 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 ହଁ।
ଆଉ ମାଆଙ୍କୁ ଯେତେବେଳେ ଆପଣ ଯେଉଁ ମୁହୂର୍ତ୍ତରେ ଡାକିବେ, ଯେଉଁ ପରିସ୍ଥିତିରେ ଡାକିବେ, ସେ ମୁହୂର୍ତ୍ତରେ ଆପଣଙ୍କ ପାଖରେ ଠିଆ ହେବ।
ତାମାନେ ଇଏ ଗ୍ରାମ ଦେବତୀ ନା ଆମ ରାଜା ରାଜୁତିଙ୍କର, ଏଠାର ରାଜାଙ୍କର ଦେବତୀ?
ନା, ଇଏ କେଉଁଠୁ ଆସିଛନ୍ତି?
ଏଇଟା ହଳଧର ପାତ୍ର ଜଣେ ଇଏ, ସିଏ ଆଣିଥିଲେ ଦକ୍ଷିଣୀରୁ।
କୋଉଠୁ?
ଦକ୍ଷିଣୀରୁ ହଳଧର ପାତ୍ର।
ଓକେ।
ସିଏ ତାର ସିଏ ଆଣିଥିଲା, ସିଏ ତା ବଂଶରେ କାହାକୁ ରଖିଲାନି, କେହି ରହିଲେନି, ମରିଗଲେ, କରିପାରିଲାନି ବୋଲି ତା
ସେ ଆଣିକି ପୂଜା ଧଜା କରନ୍ତି।
ଓକେ ଓକେ, ସେ କ'ଣ ଗ୍ରାମରେ ରଖିଥିଲେ?
ବଂଶରେ। ଆଜ୍ଞା, ସେ କରିପାରିନି ମାହାତ୍ମ୍ୟ ଠେଇକି ଦେଇଛନ୍ତି ଆଉ
ଓକେ ଓକେ ଓକେ। ତ ଜାଣିଲେ ତ ଆପଣ ଭାଇନାଙ୍କଠୁ। ତ ଆଉ କ'ଣ ଯଦି ଅଛି ଆପଣ କମେଣ୍ଟ ବକ୍ସରେ କହିଦେବେ। ମା ହେଉଛନ୍ତି ସେଇ।
ଆଉ ଗୋଟିଏ ମଧ୍ୟ ମାଆଙ୍କର ଅଛି, ଆଉ ଦେଖୁଥିବେ ସାଇଡ଼ରେ ଗୋଟେ କ୍ଷୀରକୋଳି ଗଛ ଅଛି,
ଆଜ୍ଞା।
ଏଇ
ସିଏ ମଧ୍ୟ ଆଦିମ କାଳରୁ ଅଛି। ମା ଯେଉଁଠୁ ଆସିକି ଏଠି ଅଛି, ଯେଉଁ ଦିନଠୁ ସେଇ
କ୍ଷୀରିକୋଳି ଗଛ,
ହଁ, କ୍ଷୀରକୋଳି, କ୍ଷୀରକୋଳି।
ଦିନଠୁ ଅଛି। ସିଏ କ୍ଷୀରିକୋଳି ଗଛ
କ୍ଷୀରିକୋଳି ଗଛ।
ହଁ ହଁ ହଁ
ପ୍ରାୟ ସିଏ 300 ବର୍ଷ ପୂର୍ବେ ସେ ଗଛ ଅଛି, ତା ଆଗରୁ ଥିବା ଆମେ କହିପାରୁନି।
ହଁ ହଁ।
300 ବର୍ଷ ମା ଏଠି
99 ମସିହା ମହାବାତ୍ୟାରେ ବି ସେ ଗଛ
କିଛି ହେଇନଥିଲେ।
ସେମିତି ଅଛି, କିଛି ଅସୁବିଧା ନାହିଁ।
ହଁ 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 ହଁ।
ମାଆଙ୍କର ଏଇଟା ଗୋଟେ କିମ୍ବଦନ୍ତୀ ଅଛି।
ଓକେ, ତ ମାଙ୍କର ବଳି ବାହାରେ ପଡ଼େ?
ବାହାରେ ବଳି ଦିଆହୁଏ, ତାପରେ ବଳି
ଓକେ।
ଏଇ ଷୋଳ ପୂଜାକୁ 16 ଦିନ ଏବେ
ସେ ଷୋହଳ ପୂଜା ପୁଣି ବର୍ତ୍ତମାନ ଆସିବ ମୂଳା ଅଷ୍ଟମୀଠୁ ଆସିବ ଷୋହଳ ପୂଜା ମାଆଙ୍କର।
16 ଦିନ
ମୂଳା ଅଷ୍ଟମୀଠୁ ମହାଅଷ୍ଟମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ଷୋହଳ ପୂଜା ଆରମ୍ଭ ହେବ। 16 ଦିନ ପର୍ଯ୍ୟନ୍ତ ଆମିଷ ଭୋଗ
ହଁ ହଁ।
ପାଣି କଖାରୁ, ପାଣି
ନିଷେଧ ଏସବୁ, ତାପରେ ବଳି ହେବ ସେଠି ମାଆଙ୍କର।
ଅଷ୍ଟମୀ ଦିନ ତ ମାଙ୍କ ଠି ବଳି ପଡ଼େ ନା?
ସେ ବଳି ପଡ଼ିବ।
ସେଇଦିନ କେବଳ ପଡ଼ିବ,
ହଁ
ବଳି ପଡ଼ିବ, କିନ୍ତୁ ପାଣି କଖାରୁ।
ମହାଅଷ୍ଟମୀ ଦିନ ପଡ଼ିବ।
ପାଣି କଖାରୁ ଆଉ ତ ଗଦା କୁକୁଡ଼ା ନାହିଁ, ପାଣି କଖାରୁ।
ହଁ ହଁ, ଆଲାଉ ନାହିଁ। ହଁ, Okay okay.
ଆଉ କିନ୍ତୁ ମାଆଙ୍କର ସେ 16 ଦିନ ପୂଜାଟା ଗୋଟେ ନିଆରା ପୂଜା। ସେ ପୂଜା କେତେବେଳେ ଯଦି ଭକ୍ତମାନଙ୍କୁ ଇଏ ମିଳୁଛି, ଆସନ୍ତୁ ଟିକେ ଦର୍ଶନ କରିବେ।
ଓକେ।
ମା ତ ନିଆରା, ଆଉ ଏମିତି ମା ସଂସାରରେ କେଉଁଠି ନଥିବେ କି ଯିଏ ଡାକିଲେ ସାଙ୍ଗେ ସାଙ୍ଗେ ହୋ କରିବେ।
ହଁ ହଁ
ଏବେ ବି ଗୋଟେ ମାଆର ସ୍ପିରିଟ୍ ଅଛି, ଯେଉଁଟା ଆମେ କହନ୍ତି ଗୋଟେ ଉଲୁକା ଯାଉଛି ଯେଉଁ କହନ୍ତି, ମାଆର ଗୋଟେ ଲାଇଟ୍ ଏବେ ବି ଯିବା ଆସିବା କରୁଛି।
ହଁ ହଁ ହଁ। କୋଉଠି କି କୋଉଠି?
12ଟାରୁ ଆମର କନ୍ତିଆ ଚଣ୍ଡୀ, ରେତଙ୍ଗ ହରଚଣ୍ଡୀ, ଏମିତି ସବୁ ବିଭିନ୍ନ ପ୍ରକାର ବଙ୍ଗ ସୋମନାଥ ଏସବୁ ମା ବୁଲିବ ପ୍ରତ୍ୟେକ ଦିନ।
ହଁ ହଁ ହଁ। ଆପଣ ଦେଖିଛନ୍ତି ନା କେମିତି କ'ଣ?
ହଁ,
ସିସିଟିଭିରୁ।
ହଁ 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 ହଁ।
କ୍ୟାମେରାରୁ ଆମେ ମଧ୍ୟ ଦେଖିଛୁ। ପ୍ରତ୍ୟେକ ଦିନ 12ଟାରୁ 3ଟା ତାର ଭ୍ରମଣ,
ସେ ସମୟରେ ଆଉ କେହି ଦେଖିପାରିବେନି?
କେହି ଦେଖିପାରିବେନି। ସେ ଯିବ କି ଯଦି ସେମିତି ମା ଆଜ୍ଞା
ମନ୍ଦିର ପ୍ରାଙ୍ଗଣରେ ରାତିରେ ଆପଣ ରହନ୍ତିନି ମନ୍ଦିର?
ନା, ହେ ଭିତରେ କେହି
ଏ ଭିତରେ କେହି ରହିବେନି, ରଖେଇ ଦେବନି କାହାକୁ। ଭିତରେ ଯଦି ସାମ୍ନାରେ କିଏ ଶୋଇଥିବ ବି ତାକୁ ଟେକି ଫୋପାଡ଼ି ଦେବ। ତାର ଭ୍ରମଣ ଟାଇମ୍ ହେଲେ ସେ କାହାକୁ ରଖିବନି। କେବଳ ରହିବ କେଉଁ ଦିନ ନା ପର୍ବପର୍ବାଣୀ ତାର ଯଦି ଥିବ, ତାହେଲେ ରାତିରେ ପୂଜା ଚାଲିଛି ତାହେଲେ ସେ ରହିବ। ପର୍ବ ନାହିଁ ମାନେ ସେ ବୁଲିବାକୁ ଯିବ, ଯେମିତି ହେଲେ ଭ୍ରମଣ କରିବ।
ଓହୋ ହଁ ହଁ ହଁ।
12ଟାରୁ 3ଟା।
ଓକେ। ତ ଆପଣ ତ ଦେଖିଲେ, ଶୁଣିଲେ ଭାଇନାଙ୍କଠୁ ପ୍ରଖ୍ୟାତି ପୁରା ମା କେଉଁ ଟାଇମ୍ରେ ବୁଲନ୍ତି, କ'ଣ କରନ୍ତି, ଆଉ କେଉଁ କେଉଁ ଟାଇମ୍ରେ ଆପଣ ଆସିକି ଦର୍ଶନ କରିପାରିବେ। ଦଶହରା ଟାଇମ୍ରେ ନିଶ୍ଚିତ ଆସିବେ। ଆଉ ପାଲା ଯଦି ପାଲା ଶୁଣିବାକୁ ଇଚ୍ଛୁକ ତ ଅକ୍ଷୟ ତୃତୀୟା ଟାଇମ୍ରେ ଆସିବେ, ତ ଏନ୍ଜୟ କରିବେ। ଆଉ ଆମର କଳା ସଂସ୍କୃତିକୁ ପ୍ରମୋଟ୍ କରିବା ପାଇଁ ଏଠି ମଧ୍ୟ ଆସିବେ ଆଉ ମାଆଙ୍କର ଖ୍ୟାତି ବଢ଼େଇବେ। ଆଉ ମାଆଙ୍କ ତ ଯଦି ଆପଣ ଶୁଖୁଆ ଖାଉଥିବେ, ମାଆଙ୍କକୁ ଡାକିଦେବେ। ମା ତ ବେଶୀ କିଛି ଚାହାନ୍ତିନି, ଆପଣ ଛୁଆର ସ୍ନେହ ଆଉ ଡାକରା ସେତିକି ଦେଇକି ଆପଣ ଆସିବେ। ଆଜ୍ଞା, ଧନ୍ୟବାଦ, ନମସ୍କାର। ଏବେ ମନ୍ଦିରରୁ ପ୍ରସ୍ଥାନ କରୁଛୁ, ଆପଣ ତ ଦର୍ଶନ କରିଦେଲେ। ଭାବୁଛି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମସ୍ତେ ଦର୍ଶନ କରିଥିବେ ଭାଇନା।
କଶ୍ୟପସ୍ୟ ତ୍ରୟାସମ ଜମଦଗ୍ନି ତ୍ରୟାସମ ଖାୟତ ସିନ୍ଦୁରୀୟ ପ୍ରବାଦ ସିନ୍ଦୁରୀୟ ପ୍ରବାଦ।
ତ ଭାଇନା, ଏଇ ପାର୍ଶ୍ୱ ମା ଅଛନ୍ତି ତାଙ୍କ?
ଆଜ୍ଞା, ଇଏ ହେଉଛନ୍ତି ଆମର ଗ୍ରାମ ଦେବତୀ।
ଓକେ, ସେ ଭିତରେ ତ ଯିଏ ଅଛନ୍ତି ସେ ବି ଗ୍ରାମ ଦେବତୀ?
ସିଏ ତ ଠାକୁରାଣୀ ଆମର ଦକ୍ଷିଣକାଳୀ।
ଦକ୍ଷିଣକାଳୀ ମା। ଆଉ ଇଏ ମା?
ଇଏ ହେଉଛନ୍ତି ଗ୍ରାମ ଦେବତୀ। ଆମର ଗ୍ରାମରେ ଯେଉଁ ଦେବତୀଙ୍କୁ ପୂଜା କରିକି ଯେଉଁ ଦିଅ ମନସା କରି କରନ୍ତି, ସେ ହେଉଛନ୍ତି ଗ୍ରାମ ଦେବତୀ ବଘେଇ ଠାକୁରାଣୀ।
ହଁ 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 ହଁ। ବଘେଇ ଠାକୁରାଣୀ
ଇଏ ଆମର କିମ୍ବଦନ୍ତୀ ଅଛି,
ମାଲୋ। ହଁ ଆଜ୍ଞା।
କିମ୍ବଦନ୍ତୀ ଅଛି, ଇଏ ହେଉଛନ୍ତି ବଡ଼ ଭଉଣୀ, ଦକ୍ଷିଣ କାଳୀଙ୍କ ବଡ଼ ଭଉଣୀ।
କିଏ ଭିତରେ ଯିଏ ଅଛନ୍ତି ତାଙ୍କର ବଡ଼ ଭଉଣୀ ମା?
ଆଜ୍ଞା, ବଡ଼ ଭଉଣୀ।
ହଁ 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 ହଁ।
ସେ ବଡ଼ ଭଉଣୀ ରୂପରେ ତାଙ୍କୁ ଜଗିକି ଅଛନ୍ତି। ସେ ବହୁତ କ୍ରୋଧିତ ତ, ବହୁତ ଦୁଷ୍ଟ ତ, ତେଣୁକରି ବଡ଼ ଇଏ ଜଗିକି ବସିଛନ୍ତି, ସେଇଥିପାଇଁ ମନ୍ଦିରଟା ଆଗରେ ହେଇଛି।
ଓହୋ ହଁ, କାଳେ କୁଆଡ଼େ ପଳେଇବ ସେଥିପାଇଁ। ଓହୋ ମାଲୋ, କେତେ କିମ୍ବଦନ୍ତୀ ମନ୍ଦିରର। ଇଏ ହେଉଛି ସେଇ ବଉଳ କୋଳି ଗଛ, କ୍ଷୀରକୋଳି, କ୍ଷୀରକୋଳି ଗଛ ଯେଉଁ ମୂଳରେ ମା ହିଁ ପୂଜିତ ହେଉଥିଲେ ଆଗରୁ, ଏବେ ମଧ୍ୟ ଅଛନ୍ତି।
କ୍ଷୀର କୋଳି ଅଛି।
ଇଏ ଆରାଉଣ୍ଡ ତ 300 ବର୍ଷ ଏବଭର ଗଛ, ଯେଉଁ ମୂଳରେ ମା ହିଁ ପୂଜିତ ପାଉଥିଲେ। ଦେଖୁଥିବେ କେତେ ସବୁ। ଦେଖନ୍ତୁ ସେଇ ଗଣପତି ବିଘ୍ନ ବିନାଶାୟ।
ପ୍ରଭୁ। ଆଉ ଆର ମନ୍ଦିର ଚାରିପାର୍ଶ୍ୱ ଦେଖିବେ କେତେ, ଦେଖନ୍ତୁ କେତେ କଳା ରଙ୍ଗୀନ ଇଏ ମନ୍ଦିର। ଥରେ ଆସନ୍ତୁ, ନିଶ୍ଚିତ ଆସନ୍ତୁ। ଆଉ ମୁଁ ସିଓର ଯେ ଆପଣ କେବେ ବି ହେଲେ ମନ ଦୁଃଖ କରିକି ଯିବେନି। ଆଉ ମୁଁ କ'ଣ କହିବି, ମା ତ ଅଛନ୍ତି, ମା ହିଁ ମନ ଖୁସି କରିକି ଛାଡ଼ିବେ। ଆସନ୍ତୁ, ନିଶ୍ଚିତ ଆସିବେ, ଆପଣ ବୁଲିବାକୁ ଯିବେ। କ'ଣ କହୁଛନ୍ତି ଭାଇନା?
ନିଶ୍ଚିନ୍ତ ଥରେ ଆସିକି ଯାଆନ୍ତୁ।
ତ ହଁ, ନିଶ୍ଚିତ ଆସିବେ,
ଥରେ ଆସିଲେ ଆପଣ ବାରମ୍ବାର ଆସିବାକୁ ଆପଣଙ୍କ ମନ ହେବ।
ମନ ହବ। ମା ତ ସେମିତି କରିଦେବ ଆଉ।
ଯେମିତି ଜଗନ୍ନାଥଙ୍କ ମନ୍ଦିର ଯେମିତି, ଇଏ ମଧ୍ୟ ସେମିତି ଗୋଟା ଇଏ, ତା ସାଙ୍ଗେ ସମାନ ତ ହେଇପାରିବନି, କିନ୍ତୁ ସେଇ ଟାଇପ୍ର ଶକ୍ତି ମଧ୍ୟ ଏଠି ଅଛି।
ଆଜ୍ଞା, ହଁ ହଁ, ଓକେ ଓକେ,
ଜଗନ୍ନାଥ ମନ୍ଦିର ଯେମିତି ଥରେ ଗଲେ ଆଉ ଥରେ ଯିବାକୁ ମନ ହେଉଛି, ଛାଡ଼ିକି ଆସିବାକୁ ମନ ହେଉନି, ଇଏ ମଧ୍ୟ ସେମିତି ମାଆଙ୍କର ଲୀଳା।
ମନ ଇଏ ହଁ ହଁ ହଁ, ସେଇଠିକି ଆସିଲେ ଆପଣ ସେଇଆ ହିଁ ମନ ହବ। ଭିତରୁ ଏଣ୍ଟ୍ରି କରୁ କରୁ ଆପଣ ଗୋଟେ ସେ ଅଲୌକିକ ପାୱାର ଗୋଟେ ଜାଗ୍ରତ ହେବ। ଆପଣ ଆସନ୍ତୁ, ଆସିଲେ ହିଁ ଜାଣିବେ। ଆଉ ଚାଲନ୍ତୁ, ଚାରିପାର୍ଶ୍ୱ ମୁଁ ଦେଖେଇ ଦେଉଛି, ତାପରେ ମୁଁ ପୁଣି ପ୍ରସ୍ଥାନ କରିବି ଏ ଜାଗାରୁ। ଚାଲନ୍ତୁ।
ହେଉଛନ୍ତି ଦୁର୍ଲା ଦେବୀ। ଯେଉଁ ପିଲାମାନେ ଯେଉଁ କାନ୍ଦନ୍ତି, ବେଶୀ ଇଏ ହୁଅନ୍ତି, ଅଝଟ ହୁଅନ୍ତି, ଏ ଠାକୁରାଣୀକି କୋଲେଇ ଭୋଗେଇ ଯଦି ଦେଇକି ଆପଣ ଇଏ କରିବେ, ମାଆଙ୍କୁ ପୂଜା କରିବେ, ମଧ୍ୟ ସେଥିରେ ମଧ୍ୟ ସନ୍ତାନମାନେ ଶାନ୍ତି ହେଇଯାଆନ୍ତି।
ହଁ ହଁ ହଁ, ଓ ସେଇଟା ବି ମୁଁ ଜାଣିନଥିଲି।
ଏଇଟା ଦୁର୍ଲା ଦେବୀଙ୍କ କିମ୍ବଦନ୍ତୀ ଅଛି।
ମାଲୋ ମା, ସବୁ ସନ୍ତାନଙ୍କର ଏମିତି ହିଁ ରଖିଥା ମା। କେତେ ପୁରାତନ ମୂର୍ତ୍ତି ବି ଅଛନ୍ତି। ହଁ ମା, ଆପଣ ତ ଦେଖୁଥିବେ କେତେ କଳାକୃତ୍ୟ, ଇଏ ପୁରା ଆର୍ଟରେ ଭରପୁର। ଆସିବେ ଆଉ ଇଏ କରିବେ। ଆଉ ଏଇ ସିଡ଼ି ଏଇଥିପାଇଁ ଅଛନ୍ତି, ଉପରେ ନବଗ୍ରହ ଅଛନ୍ତି, ନବଗ୍ରହଙ୍କୁ ପୂଜା କରିବା ପାଇଁ। ଦେଖୁଥିବେ ବହୁତ କଳା ଇଏ। ଆଉ ଏଠି ସେ ଅଛନ୍ତି ବୋଧେ ଚନ୍ଦନ ଯାତ୍ରା ହୁଏ ନା କ'ଣ,
ସେ ମୋର ଅଜୟଚକ୍ର ମେଳନକୁ ଯାଆନ୍ତି ଯେଉଁ ଠାକୁର ଲକ୍ଷ୍ମୀ ନାରାୟଣ ଯାଆନ୍ତି, ତାଙ୍କ ଦୋଳ ଥିବ।
ବାହନ। ହଁ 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 ହଁ, ଏଇଠି କ'ଣ ଲକ୍ଷ୍ମୀ ନାରାୟଣ ଅଛନ୍ତି କି?
ନାଇଁ, ମୋ ଗାଁରେ
ଗାଁର ମନ୍ଦିର ନା। ତ ଇଏ ଦେଖୁଛି, ଇଏ ହେଉଛି ଯଜ୍ଞ ମଣ୍ଡପ, ବୃନ୍ଦାବତୀ ଅଛନ୍ତି। ସିଏ ହେଲେ ପାଲା ମଣ୍ଡପ। ଏଠି ସବୁବେଳେ ଯେଉଁ ପାଲା ମଣ୍ଡପ ଆଜ୍ଞା କହୁଥିଲେ ଅକ୍ଷୟ ତୃତୀୟା ସମୟରେ ଏଇଠି ହିଁ ହୁଏ 12 ଦିନ ପାଇଁ। ଏପଟେ ମା କେଉଁ ମା ଅଛନ୍ତି?
ମଙ୍ଗଳା ମା।
ମା ମଙ୍ଗଳା ହିଁ ଅଛନ୍ତି। ଚାଲନ୍ତୁ ମୁଁ ଦେଖେଇ ଦେଉଛି, ତାପରେ ମୁଁ ଭାଇନାଠୁ ପ୍ରସ୍ଥାନ ନେବି। ତ ଭାଇନା ନମସ୍କାର। ମାଲୋ, ମୁଁ ଆସୁଛି। ତ ଆଉ କ'ଣ କହିବି, ତୁ ତ ଜାଣିଛୁ ସବୁ। ହଉ, ଆସୁଛି ଭାଇନା, ନମସ୍କାର। ପୁଣି ଆଉ କେବେ ଦେଖା ହବ। ଆସୁଛି, ଚାଲ ଯିବା, ମାଙ୍କର ପ୍ରସାଦ ନେବା। ଚାଲ। ହଁ ମାଲୋ।